ଏଟା କାଣା ପିଟୁଛ?
ମାଣ୍ଡିଆ, ମାଣ୍ଡିଆ।
ହେଁ।
ମୁଇଁ ସବୁ କାମ ପାରବି। ହଁ। କୁଟବାଟା ପାରବି, ରୁଷବାଟା ପାରବି, ପାନି ଆନବାଟା, ରାନ୍ଧବାଟା, ବାଢ଼ବାଟା ସବୁ ପାରବି।
ଦେଖୁଛନ୍, 100 ବର୍ଷ ହେଲାନା ବୋଲୁଛନ୍। ଆମର ଆଡ଼େ ଆଜ୍ଞା ତ ଆଜିକାଲି ଲୋକମାନେ ଦେଖୁଛନ୍, 50 ବର୍ଷ ବଞ୍ଚବାଟା କେତେ କଷ୍ଟ ହେଇଯାଉଛି। ବୁଢ଼ୀ ମାକେ 100 ବର୍ଷ ହେଲାନା, ଦେଖୁଛନ୍। ଜୟ ମା ମାଣିକେଶ୍ୱରୀ। ମୁଇଁ ମାଝୀ ବାବୁ, ସମସ୍ତଙ୍କୁ ନମସ୍କାର। ମୋର ଆଉ ଗୋଟେ ନୂଆ ଭିଡ଼ିଓକେ ସମସ୍ତଙ୍କୁ welcome. ଆସୁନ୍ ଆଜ୍ଞା, ଆଜି ବୁଲି ଯିମା ଆମର୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଲାଞ୍ଜିଗଡ଼ ବ୍ଲକର ତ୍ରିଲୋଚନପୁର ପଞ୍ଚାୟତର ଆଉ ଗୋଟେ ଗାଁ। ସେ ଗାଁ ହଉଛେ ଖେମୁଣ୍ଡି ପଦର ଆଜ୍ଞା। ଯିମା, ଦେଖମା ତାଙ୍କର ଜୀବନଯାପନ ଶୈଳୀ ଆଉ ସେମାନେ କାଣା କରସନ୍, କାଣା କାମ ଜାଣମା ସେ ବିଷୟରେ ଆଜ୍ଞା। ଏଇଟା ହଉଛେ ଆଜ୍ଞା, ଏ ଗାଁରେ ଲାଇଟ୍ ନାଇଁ ଆଜ୍ଞା, ସେଥିପାଇଁ ସମସ୍ତଙ୍କ ଘରକେ ଦେଖୁଛନ୍ ସୋଲାର ଲାଇଟ୍ ଗୋଟେ ଗୋଟେ ଦେଇଛନ୍, ବ୍ୟାଟେରୀ ସୋଲାର ଲାଇଟ୍ ଆଜ୍ଞା। ଦେଖୁଛନ୍ ଆଜ୍ଞା, ଏଇଟା ହଉଛେ ଡିସେମ୍ବର ମାସ ଆଜ୍ଞା। ଏ ମାସରେ ସମସ୍ତଙ୍କ ଘରେ ଆଜ୍ଞା ଝୁଡ଼ୁଙ୍ଗ, ବିରି, କାନ୍ଦୁଲ, ମାଣ୍ଡିଆ ଯେନ୍ ଅମଲ କରିଥିବେ, ଯେନ୍ ଚାଷ କରିଥିବେ ଆଜ୍ଞା, ସେଟାକେ ଆଣିକରି ଶୁଖେଇ କରି ଦେଖୁଛନ୍, ପିଟିକିନା ତାପରେ ତାର୍ ମଞ୍ଜିକେ ବିକ୍ରି ବଟା କରବେ ଆଜ୍ଞା ବଜାରରେ। ଦେଖୁଛନ୍, ସମସ୍ତଙ୍କ ଘରେ ନିଜର ନିଜର ଯେନ୍ ଚାଷ କରିଛନ୍, ଦେଖୁଛନ୍, ସମସ୍ତଙ୍କ ଘରେ ନିଜେ ପିଟବାଟା ଆରମ୍ଭ କରିଛନ୍, ଦେଖୁଛନ୍। କେତେ ବଢ଼ିଆ ପରିବେଶ ଆଜ୍ଞା, ଦେଖିବେ ଆଗକେ। ଦେଖୁଛନ୍, ଏଟା ହଉଛେ ନିୟମଗିରି ପାହାଡ଼ ଆଜ୍ଞା, ଯେନ୍ଟା ଲାଗିଛେ, ଦେଖୁଛନ୍ କେନ୍ତା ସୁନ୍ଦର ପରିବେଶ। ଇ ମା ଜଣେ ଦେଖୁଛନ୍, ଯେନ୍ ଝୁଡ଼ୁଙ୍ଗ ପିଟଲାଟା ପରେ ଉଡ଼ଉଛନ୍, ଦେଖୁଛନ୍ କେତେ ବଢ଼ିଆ ଦିଶୁଛେ। ଆପଣମାନେ କିଏ କିଏ ଝୁଡ଼ୁଙ୍ଗ ଖାଇଛନ୍ ଆଜ୍ଞା, ସିଓର କମେଣ୍ଟ କରନ୍। ଆଉ ଝୁଡ଼ୁଙ୍ଗ କିଏ କିଏ ଦେଖିଛନ୍ କି ନିଜେ ସିଓର କମେଣ୍ଟ କରବେ ଆଜ୍ଞା। ବୁଢ଼ୀ ମା ଜଣେ। ଆରେ ଆଜ୍ଞା ମାନେ, ଆମେ ଏବେ ସିଧାସଳଖ ସେ ମେନ୍ ପଏଣ୍ଟକେ ଆସ୍ମା। ଯେନ୍ ଗାଁକେ ଯେନ୍ଟା ଥମ୍ବନେଲ୍ରେ ଯେନ୍ଟା ଦିଆହେଇଛେ କି, ଇ ଏନ୍ତା ଗୋଟେ ଗାଁ, ଇ ଗାଁନେ ଇନ ବୟସ ବି ହାର ମାନସି। ଦେଖନ୍, ଏବେ ଜଣେ ପଚରାମା ଆମର୍ ବୁଢ଼ୀ ମା ଜଣେ। ଦେଖୁଛନ୍, ଆମର୍ ବୁଢ଼ୀ ମାକେ କେତେ ବର୍ଷ, ଏତେ ବୟସ ଦେଖୁଛନ୍, ଏତେ ବର୍ଷ ପରେ ଏନ୍ତା କାମ କରୁଛନ୍। ତମର ବୟସ କେତେ ହେଲା ବୁଢ଼ୀ ମା?
ଏଇଟା 40, 80 ବରଷ ହେଲାନି।
80 ବର୍ଷ?
ହଇ।
ହଁ, ଦେଖୁଛନ୍, 80 ବର୍ଷ ବୁଢ଼ୀ ଦେଖୁଛ, 80 ବର୍ଷ ବୟସ ପତେ ଏତେ ଦେଖୁଛ କେନ୍ ଧାନ ଫୁନି ପାରୁଛନ୍। ଆର୍ ଦେଖିଲେ, ଆଗକେ ଯେନ୍ ଦେଖିଲେ ଯେନ୍ ଭିଡ଼ିଓ ଯେ ମାଣ୍ଡିଆ ପିଟି କରି କେନ୍ତା ପିଟୁଥିଲେ ମାଣ୍ଡିଆ, ଆମର ଆଡ଼େ ଏତେ ବୟସ ପତେ କାମ କରି ପାରବେ କେନ୍ ଲୋକମାନେ?
କେବେ ନାଇଁ।
ଏଟା ହଉଛେ ଆମର ଆଦିବାସୀ ଲୋକମାନଙ୍କର କାମ ଆଜ୍ଞା, ଦେଖୁଛନ୍।
ମୁଇଁ ସବୁ କାମ ପାରବି। ହଁ। କୁଟବାଟା ପାରବି, ରୁଷବାଟା ପାରବି, ପାନି ଆନବାଟା, ରାନ୍ଧବାଟା, ବାଢ଼ବାଟା ସବୁ ପାରବି।
ଦେଖୁଛନ୍, କହୁଛନ୍ ମୁଇଁ ସବୁ କାମ ମୁଇଁ କରିପାରବି ବୋଲଛନ୍।
ଜଙ୍ଗଲ କାମ ବି, ଏଟା କରବାଟା, ଡାଲ ହାନବାଟା, ଘାସ ଜିଗବାଟା, ସବୁ କାମ ଆମେ କରୁ।
ସତେ କେଁ?
ସତେ।
ହେଲେ ଥାକି ନାଇଁ ଲାଗବାର୍ ବି?
ନାଇଁ, କେନ୍ତା ଥାକି ଲାଗବ?
ହଁ।
ମାନେ ପିଲା ଜନମ ହେଇଛେ, ଚାକିରି ହେଲେ ବି କାମ କରି ଖାଇ ହେବ କି? ତମେ ସିନା ଚାକିରିଆ ମନକେ, ମାକିଆ ମନକେ ସେ ଚାକିରି ବୁଲେଇ କରି ସେ କଲମ ଦୁଇଟା ଏନ୍ତା ଏନ୍ତା କରି ବୁଲେଇ କରି ତମକେ ପଇସା ପାଉଛ ଆର୍ ତମକେ ଆଉଛ। ଆମେ ଆର୍ ସେ କଡ଼କି ଧରବା ଲୋକ ଟ୍ରସକ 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 ନ କଲେ ଆମେ ଖାଇବାକୁ ମିଳିବ।
ହଁ, ସତ୍ କଥା ଦେଖୁଛନ୍ ଆଜ୍ଞା, ତାଙ୍କେ କହୁଛନ୍ ବିନା ପରିଶ୍ରମରେ ଆର୍ କିଛି ନାଇଁ ମିଲେ। ଦେଖୁଛନ୍ ତ, ଏତେ ମାନେ ବୟସ୍କ ଲୋକ ବି ଏଇ ଗାଁରେ ଦେଖୁଛନ୍ କାମ କରି ପାରୁଛନ୍, 80-90 ବର୍ଷ ପତେ ଏତେ କାମ କରିପାରବେ? ଏବେ ଆଗକେ ଯିମା ଦେଖମା। ଦେଖୁଛନ୍, ଏଇଟା ହଉଛେ ଧାନ। ବୁଢ଼ୀ ମା ଜଣେ ଧାନ ଦେଖୁଛନ୍, ଧାନ ଫୁନି ଫୁନି କରି ଦେଖୁଛ, ଏତେ ଗୋଟେ ବସ୍ତା ଧାନ ଫୁନି ସାରଲେ ନା, ଦେଖୁଛନ୍ ବସ୍ତାରେ। ଆଉ କାଣା ପିଟୁଛ ଏଇଟା?
ମାଣ୍ଡିଆ ଆଜ୍ଞା।
ହଁ, ଦେଖୁଛନ୍, ଇ ମା ଜଣେ ମାଣ୍ଡିଆ ପିଟୁଛନ୍, ଦେଖୁଛନ୍। ଆଜ୍ଞା, ଇଟା ହଉଛେ ଶୁଖା ହେଇଛେ, ଇଟା ହଉଛେ ବିରି, ଶୁଖିଲା ବିରି, ଶୁଖିଲା ବିରି ଦେଖୁଛନ୍, ଶୁଖା ହେଇଛେ। ଏଇ ବିରିକେ ଶୁଖେଇଲା ପରେ ଇଟା ପିଟବେ ଆଜ୍ଞା, ପିଟଲା ପରେ ତାର୍ ମଞ୍ଜି ବାହାର କରିକିନା ତାପରେ ବିକ୍ରି କରବେ। ଏନ୍ତା ଭଲ୍ ଭଲ୍ ଭିଡ଼ିଓ ଦେଖବା ଲାଗି ଆଜ୍ଞା ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଜ୍ଞା। ସବସ୍କ୍ରାଇବ୍ ଆଉ ସେୟାର ଜରୁର କରବେ ଆଜ୍ଞା। ଦେଖୁଛନ୍, ଆଉ ଗୋଟେ ମା କାଣା ବୋହି ଆନୁଛନ୍, ଦେଖୁଛନ୍। ଓହୋ, ଦେଖୁଛନ୍, ବିରିକେ ବୋହି କରି ଚଢ଼େଇ କରି ଦେଖୁଛ, ଉପରେ ଶୁଖଉଛନ୍। ବାପ ରେ ବାପ, ଉପରେ ଶୁଖେଇବ କେଁ? ଦେଖୁଛନ୍, ଆର୍ ଗୋଟେ ମା ଏଟା ବିରି ପିଟବା ଆରମ୍ଭ କରିଦେଲେ, ଯେନ୍ଟା ମୁଇଁ ଟିକେ ଆଗରୁ କହୁଥିଲି। ଏ ବିରି ଦେଖୁନ୍, ଏବେ ଦେଖିକରି ଗନୁ, ଏଟା ଶୁଖା ହେଇଥିଲା ଯେ, ଦେଖୁଛନ୍, ବିରି ପିଟୁଛନ୍ ନା। ଏ ଗାଁରେ ଆଜ୍ଞା କେବଳ ଆମର ଆଦିବାସୀ ଲୋକମାନେ ଏକା ରହୁଛନ୍। ଦେଖୁଛନ୍, ଏଟା ହଉଛି ଆମର ନିୟମଗିରି ପାହାଡ଼ ଅଞ୍ଚଳର ଗାଁ ମାନେ। ସେମାନେ ଆଜ୍ଞା ଖାଲି ସକାଲେ ଆଜ୍ଞା ଖାଲି ମାଣ୍ଡିଆ ଯାଉ, କସଲା ଭାତ ଖାଇକରି ଆଜ୍ଞା ତାଙ୍କର ବଡ଼ିକେ ଷ୍ଟ୍ରଙ୍ଗ ରଖିଛନ୍। ଭଲ୍ ଖାଦ୍ୟ ଖାଇଛନ୍, ଖାଉଛନ୍ ବୋଲିକିନା, ବିନା ସାର ବିନା କେମିକାଲର ଖାଦ୍ୟ ଖାଉଛନ୍ ବୋଲିକିନା ଆଜିକାଲି ଏତ୍କି ଦିନ ପର୍ଯ୍ୟନ୍ତ ପୁରା ସୁନ୍ଦର କରି ରହିପାରୁଛନ୍। ଜର୍ ନେଇ, ମୁଡ଼୍ ନେଇ, ଦୁଃଖ ନେଇ, ଆରାମସେ କେନ୍ତା ବଡ଼ି ଫିଟ୍ରେ ଅଛନ୍ ଦେଖୁଛନ୍। ବୁଢ଼ୀ ମାର ଗୋଡ଼ ହାତ କେନ୍ତା ଷ୍ଟ୍ରଙ୍ଗ ଅଛେ ଯେ। ହେଁ? ତମର ବିରି କେବେ ପିଟବ? ଏତ୍କି ବିରି ପିଟନୁ ଦେବ, କେଜି କେତେ ଟଙ୍କା ଯେ କିଣି କରି ନେମା ହେଲେ? ଏଟା କାଣା ପିଟୁଛ?
ମାଣ୍ଡିଆ, ମାଣ୍ଡିଆ।
ହେଁ।
ଜଙ୍ଗଲଟା କୁଟି କରି ଆନଲୁ ଆର୍ ଶୁକେଲୁ ଆର୍ ପିଟୁଛୁ।
ଓହୋ। ମାଣ୍ଡିଆ କି?
ହଇ, ହଇ, ମାଣ୍ଡିଆ।
ଏଟା ଝୁଡ଼ୁଙ୍ଗ ଶୁଖା ହେଇଛେ ନାଇଁ କି? ତମେ କାଣା କରୁଛ? ଓ, ଏଟା ଝୁଡ଼ୁଙ୍ଗ ଏନ୍ତା ପିଟଲା ପରେ ଏନ୍ତା ହଉଛେ ନାଇଁ କି, ହେଁ? ହଁ।
ଦେଖୁଛନ୍ ଆଜ୍ଞା, ଝୁଡ଼ୁଙ୍ଗ ଯେନ୍ଟା କି ସଫା କଲା ପରେ କେତେ ବଢ଼ିଆ ସୁନ୍ଦର ଦିଶୁଛେ ଦେଖୁଛନ୍।
ସଫା ହଉଛେ ନାଇଁ କି?
ଆପଣମାନେ କିଏ କିଏ ଝୁଡ଼ୁଙ୍ଗ ଡାଲି ଖାଇଛନ୍ ବୋଇଲେ କହନ୍ ଆଜ୍ଞା।
ଭଲଟା ଟିକେ ବାହାର କରି ଦେଖ। ଉଡ଼େଇ ଦେଖ ଟିକେ। ଦେଖୁଛନ୍? ମାଣ୍ଡିଆକେ ପିଟି ସାରଲା ପରେ ଦେଖୁଛନ୍ କେତେ ସୁନ୍ଦର ମାଣ୍ଡିଆ ବାହାରିଛେ।
ମାଣ୍ଡିଆ ନାଇଁ? ହଁ।
ହେଲେ ଆର୍ ଗୋଟେ ବୁଢ଼ୀ ମାକେ ପଚରାମା ଏବେ, ତାଙ୍କର ବୟସ କେତେ ହେଲାନା? ଏଇ ଗାଁରେ ଦେଖୁଛନ୍, ଏତେ ବୟସ୍କ ଲୋକମାନେ, ବୃଦ୍ଧ ଲୋକମାନେ ଅଛନ୍। ବୁଢ଼ୀ ମା, ତମର ବୟସ କେତେ ହେଲାନା? କେତେ ବର୍ଷ? ହେଁ? 100 ବର୍ଷ। ଦେଖୁଛନ୍ ଆଜ୍ଞା, ଟିକେ ଭଲ୍ କରି କହି ନାଇଁ ପାରବାର୍, 100 ବୋଲୁଛନ୍। ଆକ୍ଚୁଆଲି ବୁଢ଼ୀ ମାକେ ଦେଖୁଛନ୍, କେତେ ବର୍ଷ, 100 ବର୍ଷ ହେଲାନା ବୋଲୁଛନ୍। ଆମର୍ ଆଡ଼େ ଆଜ୍ଞା ତ ଆଜିକାଲି ଲୋକମାନେ ଦେଖୁଛନ୍, 50 ବର୍ଷ ବଞ୍ଚବାଟା କେତେ କଷ୍ଟ ହେଇଯାଉଛେ। ବୁଢ଼ୀ ମାକେ 100 ବର୍ଷ ହେଲାନା, ଦେଖୁଛନ୍। କେନ୍ତା ଦେଖୁଛନ୍, 100 ବର୍ଷ ଫେର୍ ବି ଠିକ୍ ଅଛନ୍, ଆରାମସେ ଚାଲା ବୁଲା କରି ପାରସନ୍। ଆଗରୁ ଟିକେ ମୁଇଁ ଦେଖିଥିଲି ଭିଡ଼ିଓ, ମୁଇଁ ନାଇଁ କରିପାରି। ବୁଢ଼ୀ ମା ଝୁଡ଼ୁଙ୍ଗ ପିଟୁଥିଲେ, ଝୁଡ଼ୁଙ୍ଗ ହିଟଉଥିଲେ, ଝୁଡ଼ୁଙ୍ଗ ସବୁ କାମ, ଝାଡ଼ୁ ଝୁଡ଼ା ବି କରୁଥିଲେ ବୁଢ଼ୀ ମା। ଯେନ୍ ବୟସରେ ରେଷ୍ଟ କରବାର ବୟସରେ, ବିଶ୍ରାମ ନେବାର ବୟସରେ ଦେଖୁଛନ୍। ହେଲେ କେ କେ କାମ କରି ପାରସ କି କେନ୍ତା ଏବେ?
କାଇଁ କାମ ଏବେ ପାରବାର ନାଇଁ।
ନାଇଁ ପାରବାର ନା? ହଁ, ସେଦିନ କରୁଥିଲ ଯେ?
ହଇ। ଏଟା ବସି କରି ଆରି କାମ।
ହଁ, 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 ହଁ।
ତେଲ ଗୁ କଣ୍ଡେ ଫିଙ୍ଗୁତେ, ଗୋବର ଗୁ କଣ୍ଡେ ଫିଙ୍ଗୁତେ, ହେଟା ତ।
ହଁ, ହଁ, ହଁ। ହଁ। ହେଲେ କାଣା କାଣା ତମର ଇନ ରୋଷେଇ ବାସ କାଣା ଖାଉଛ? ସକାଳରୁ କାଣା ଖାଉଛ?
ଭାତ ଦେଲେ ଖାଉଛେ, ନ ଦେଲେ ନାଇଁ।
ଏମିତି କି? ହଁ, ହଁ, ହଁ। ତମର ବଅ ଘରେ ଖାଉଛ କି?
ନାତି ଘରେ ଏକା ଖାଉଛେ।
ନାତି ଘରେ? ହଁ, ହଁ, ହଁ। ହଉ ଆଜ୍ଞା ମାନେ, ଧନ୍ୟବାଦ। ଜୟ ମା ମାଣିକେଶ୍ୱରୀ।